ଛାଡ଼ପତ୍ର ଖୁସିରେ ଦଣ୍ଡବତ ଯାତ୍ରା। ବିବାହ ପରେ ଛାଡ଼ପତ୍ର ପରେ ଅନେକ କେହି ଦୁଃଖରେ ଭାଙ୍ଗିଯାଆନ୍ତି, କିନ୍ତୁ ଛାଡ଼ପତ୍ର ଖୁସିରେ ଜଣେ ବ୍ୟକ୍ତି 9 କିଲୋମିଟର ଦଣ୍ଡ ଯାତ୍ରା କରିଛନ୍ତି। ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ଏଭଳି କିଛି କାମ କରି ଏବେ ଚର୍ଚ୍ଚାରେ। ଦାମ୍ପତ୍ୟ ଜୀବନରେ କଳହ ସମୟରେ ତାଙ୍କର ଏଭଳି ମାନସିକ ଚର୍ଚ୍ଚାର ବିଷୟ ପାଲଟିଛି। ସୋନହା ଥାନା ଅଞ୍ଚଳର ଯୋଗେଶ 2 ବର୍ଷ ପୂର୍ବେ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନରେ ବେଳେବେଳେ ଝଗଡ଼ା ହେଉଥିଲା। ଧୀରେ ଧୀରେ ଝଗଡ଼ା ବିଗିଡ଼ିବାରୁ ମାନସିକ ସ୍ଥିତି ବି ବିଗିଡ଼ିଗଲା। ମାମଲା ଗମ୍ଭୀର ହେବାରୁ ସମ୍ପର୍କ ଭାଙ୍ଗିବା ସ୍ଥିତିରେ ପହଞ୍ଚିଲା। ଆଉ ଶେଷରେ ସେ ମନ୍ଦିରରେ ଏକ ଅଜବ ଶପଥ ନେଲେ। ତାହା ହେଉଛି, ବଡ଼ୁଆ ମାତା ମନ୍ଦିରରେ ଯଦି ଛାଡ଼ପତ୍ର ହୋଇଯାଏ, ତେବେ ସେ ଗାଁରୁ ରାସ୍ତା ସାରା ଦଣ୍ଡବତ କରି ଘରକୁ ଫେରିବେ। ପତ୍ନୀଙ୍କଠାରୁ ଆଇନ ଅନୁସାରେ ଅଲଗା ହେବା ପରେ ଯୋଗେଶ ନିଜ ପ୍ରତିଶ୍ରୁତି ରକ୍ଷା କଲେ। ଦିନେ ସକାଳେ ଖାଦ୍ୟ ପାନୀୟ ବିନା ସେ 9 କିଲୋମିଟର ଦଣ୍ଡବତ ଯାତ୍ରା ଆରମ୍ଭ କଲେ। ପ୍ରତିଥର ରାସ୍ତାରେ ସାଷ୍ଟାଙ୍ଗ ପ୍ରଣାମ କରି ମନ୍ଦିର ଅଭିମୁଖେ ଯାତ୍ରା କଲେ। ଯାତ୍ରାରେ ତାଙ୍କ ବାପା ମା ଓ ଅନେକ ଗାଁ ଲୋକ ସାଙ୍ଗରେ ମଧ୍ୟ ରହିଥିଲେ। ଭକ୍ତିପୂର୍ଣ୍ଣ ସ୍ଲୋଗାନ ଜରିଆରେ ସେମାନେ ତାଙ୍କୁ ସମର୍ଥନ କଲେ। ସନ୍ଧ୍ୟା ପ୍ରାୟ 6ଟାରେ ଯୋଗେଶ ମନ୍ଦିରରେ ପହଞ୍ଚିଲେ। ତାଙ୍କ ଶରୀରରେ ଯାତ୍ରାର କ୍ଳାନ୍ତି ସ୍ପଷ୍ଟ ଦିଶୁଥିଲା। ଆଣ୍ଠୁ ଛିଣ୍ଡି ରକ୍ତାକ୍ତ ହୋଇପଡ଼ିଥିଲା। ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଭୀଷଣ ଶାରୀରିକ ପୀଡ଼ା ସତ୍ତ୍ୱେ ସେ ଶାନ୍ତ ଜଣାପଡ଼ୁଥିଲେ। ଆଉ ଏଭଳି ଛାଡ଼ପତ୍ର ପରେ ଦଣ୍ଡବତ ଯାତ୍ରା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।